ବୀର ହନୁମାନଜୀଉ ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯକ୍ରମ ମାଧ୍ୟମରେ ଆଜି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା କ୍ରୀଡ଼ା ପ୍ରତିଯୋଗିତା ପରିଚାଳନା କରିଥିଲେ। ଡକ୍ଟର ହେମନ୍ତ କୁମାର ଶତପଥୀ ମୁଖ୍ୟ ସଂଯୋଜକ ମୋ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଜିଲ୍ଲା ପରିଷଦ ସଭ୍ୟା ଲିଲିତା ଦାସ ଉଦ୍ଘାଟନ କରିବା ସହିତ ବିଦ୍ୟା ସହିତ କ୍ରୀଡ଼ାର ଆବଶ୍ୟକତା ଅଛି ବୋଲି ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି କରତାଳି ଦେଇ ଉତ୍ସାହିତ ମଧ୍ୟ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମ ପାଇଁ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା କଲେଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଜି ଯଦି ଆମ କଲେଜ ଏତେ ଉନ୍ନତି କରିଥାଏ, ତାହା ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବୋଲି କହିଛନ୍ତି ଏହି କଲେଜର ଛାତ୍ରୀ। ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭାଇ ବୋଲି ସମ୍ବୋଧନ କରି ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
Sahu, +2 second year arts student. ଆଜି ବହୁତ ଖୁସି ଲାଗୁଛି କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ସୁନ୍ଦର କାର୍ଯ୍ୟକ୍ରମ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା। ଏହି ସୁନ୍ଦର କାର୍ଯ୍ୟକ୍ରମ ନବୀନ ବାବୁଙ୍କର ତରଫରୁ ଆମର ତିନୋଟି ପାର୍ଟ ଅଛି। ଗୋଟେ ସାଂସ୍କୃତିକ କାର୍ଯ୍ୟକଳାପ, ଗୋଟେ ସାମାଜିକ କାର୍ଯ୍ୟକଳାପ ଏବଂ ଗୋଟେ କ୍ରୀଡ଼ାର କାର୍ଯ୍ୟକଳାପ। ଏବେ ଆମର କ୍ରୀଡ଼ାର ଶେଷ ପର୍ଯ୍ୟାୟରେ ଆମେ ଆଜି ପହଞ୍ଚିଗଲୁଣୁ। ନବୀନ ବାବୁଙ୍କ ଏହି ସୁନ୍ଦର କାର୍ଯ୍ୟକ୍ରମ ତରଫରୁ ଆମ ପିଲାମାନେ ବହୁତ ଖୁସି ଅଛନ୍ତି। ଗୋଟେ ମାସ ଲାଗି ହେଲାଣି ଆମର ଚାଲିଛି ପ୍ରୋଗ୍ରାମ, ତା ସହିତ ପଢ଼ାପଢ଼ି ମଧ୍ୟ ଠିକ୍ଠାକ୍ ଚାଲିଛି ଏବଂ ଖୁସି ଲାଗୁଛି ଏଇଥିପାଇଁ କି ଆମର ଏଇ ଗୋଟେ ନବୀନ ବାବୁଙ୍କର ସୁନ୍ଦର କାର୍ଯ୍ୟକ୍ରମ ତରଫରୁ ପିଲାମାନେ ସମସ୍ତେ ଉତ୍ସାହିତ ହେଉଛନ୍ତି। ସମସ୍ତେ ମାନେ ସବୁ ପାର୍ଟିସିପେଣ୍ଟ ଭାଗ ନେଉଛନ୍ତି। ଯଦି ଆମ କଲେଜ ମଧ୍ୟ ବହୁତ ନାଁ କରୁଛି ଏବଂ ମୁଁ ଏତିକି କହୁଛି କି ଆମ କଲେଜ ପିଲା ଏମିତି ସବୁ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଧନ୍ୟବାଦ।
ମୁଁ ଡକ୍ଟର ହେମନ୍ତ କୁମାର ଶତପଥୀ, ବୀର ହନୁମାନଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଯୋଜକ ଭାବରେ ଏ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ଭାର ନେଇଛି। ପିଲାମାନଙ୍କ ଭିତରେ ଗୋଟେ ମାସ ଧରି ଯେଉଁ କ୍ରୀଡ଼ାର ତାଙ୍କ ଭିତରେ ଯେଉଁ ଉତ୍ସାହ ଚାଲିଥିଲା, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ବିଭିନ୍ନ ପ୍ରକାର କ୍ରୀଡ଼ା ଗୋଟେ ମାସ ଧରି ପିଲାମାନେ ଏଠି ଅଭ୍ୟାସ କରିଛନ୍ତି। ଆଜି ତା'ର ଶେଷ ପର୍ଯ୍ୟାୟ ଏବଂ ଯେଉଁଟାକି ଆମେ ତା'ର ଶେଷ, ଯେଉଁଟାକି ଆମେ କହୁଛେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଇ ପୋଜିସନ୍କୁ ଯିବା ପାଇଁ ଯେଉଁ ପିଲାମାନେ ଉନ୍ନୀତ ହେବେ, ମାନପତ୍ର ସହିତ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ତେଣୁ ମାନପତ୍ର ପାଇଁ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ କମ୍ପିଟିସନ୍ ଭଲ ଭାବରେ ହେଇଛି। ୟା ଭିତରେ ପିଲାମାନେ, ମୁଁ ଭାବୁଛି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଏସବୁ କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଜି ଆମ ଗହଣରେ ଆମ ର ଅଧ୍ୟକ୍ଷ ମହୋଦୟ ଏବଂ ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ତୁଷାରକାନ୍ତ ବରାଳ ସାର୍ ଏବଂ ଏ 5 ନମ୍ବର ଜୋନ୍ର ସୁଶ୍ରୀ ଲିଲିତା ଦାସ ମହୋଦୟା ଏ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିଛନ୍ତି। ତେଣୁ ଆମେ 9ଟା ବେଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଯାହା ହଉ, ପିଲାମାନଙ୍କ ଭିତରେ ସେ ପ୍ରଥମ କାର୍ଯ୍ୟ ଉଦ୍ଘାଟନ କରି ପିଲାମାନଙ୍କର ଯେଉଁ ବାଳିକାମାନଙ୍କର ପ୍ରତିଯୋଗିତା ପ୍ରଥମ ଇଭେଣ୍ଟ ଭାବରେ ଥିଲା ଖୋଖୋ, ଖୋଖୋ ଇଭେଣ୍ଟରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ପ୍ରଥମ ମ୍ୟାଚ୍କୁ ସେ ଠିକ୍ ଭାବରେ ଉପଭୋଗ କରି ସେ ଆମ ଗହଣରୁ ଆଜି ବିଦାୟ ନେଇଛନ୍ତି ତାଙ୍କର କାର୍ଯ୍ୟବ୍ୟସ୍ତତା ପାଇଁ। ଯାହା ହଉ, ଆଗେଇ ଚାଲିଛି ଏବଂ ପ୍ରଭୁ ହନୁମାନଜୀଉ ଆମର ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କ କୃପାରୁ ପିଲାମାନେ ଆମର ଆଗକୁ ନାଁ କରନ୍ତୁ, ଏହି ଆଶା ରଖି ମୁଁ ରହୁଛି। ଧନ୍ୟବାଦ।
କହିବି ସାର୍? ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଜେନା। ମୁଁ +2 second year arts ବିଭାଗର ଛାତ୍ରୀ, ବୀର ହନୁମାନଜୀଉ ହାୟର ସେକେଣ୍ଡାରୀ ସ୍କୁଲର +2 ସେକେଣ୍ଡ ଇୟର୍ ଆର୍ଟ୍ସ ବିଭାଗର ଛାତ୍ରୀ। ଆଉ ମୁଁ ଆଜି ଯେଉଁ ଆମର ଅନୁଷ୍ଠାନଟି ହେଉଛି ଆମ କଲେଜରେ, ଏଇଟା ତ ସବୁ କଲେଜରେ ସମସ୍ତେ ଜାଣିଛନ୍ତି, ସବୁ ସ୍କୁଲ କଲେଜରେ ମାନେ ପାଠ ପଢ଼ାପଢ଼ି ହେଉଥିଲା। କିନ୍ତୁ ଏଇଟା ଯେଉଁ ଆମ ସରକାରଙ୍କର ନୂଆ ଗୋଟେ ପଦକ୍ଷେପ ଆସିଛି, ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏଇଟା ସମସ୍ତଙ୍କୁ ଉତ୍ସାହ କରୁଛି। ସମସ୍ତେ ତ ପାଠ ପଢ଼ୁଥିଲେ, ତା ସହିତ କିନ୍ତୁ ଏଇଟା ଯେଉଁମାନେ ମଜା ମସ୍ତି, ତା ସହିତ ସମସ୍ତେ ଯେଉଁ ନାଚ ଗୀତ ସବୁ ତ।
ଭାଗ ନେବା ଏଇଟା ସମସ୍ତେ ଭୁଲି ଯାଉଥିଲେ, କିନ୍ତୁ ଏଇଟା ଯାହା ଖୁସି ଲାଗିଲା, ନବୀନ ସରକାର ଏଇଟା ଯେଉଁ ଆମ ପାଇଁ ମାନେ କରିଛନ୍ତି, ଆମ ମାନେ କଲେଜ ହଉ କି ସ୍କୁଲ ହଉ, ସବୁଠି ଯେଉଁ ଆସିଛି, ସମସ୍ତେ ଖେଳି ପାରୁଛନ୍ତି, ତାଙ୍କର ନିଜର ମାନେ କ'ଣ ଗୁଣଟା ଏବେ ପ୍ରକାଶ ହେଇପାରୁଛି, ଯେଉଁଟାକି ସମସ୍ତେ ଜାଣିପାରୁଛନ୍ତି ପିଲାର କ୍ୱାଲିଟି କ'ଣ କ'ଣ, ଯେଉଁଟାକି ସମସ୍ତେ ଖୁସି ହେଉଛନ୍ତି। ସମସ୍ତଙ୍କର ଲୁକାୟିତ ପ୍ରତିଭା ଗୁଡ଼ିକ ସାମ୍ନାକୁ ଆସିଛି, ସମସ୍ତେ ଏଥିରେ ଖୁସି ହେଉଛନ୍ତି। ଆଉ ମୁଁ ଯେତିକି ଦେଖିଲିଣି ଆମ କଲେଜରେ, ମୁଁ କ'ଣ, ଆମ ସାଙ୍ଗ ପିଲାମାନେ ସମସ୍ତେ ବି ଏଇ ଯେଉଁ ଖେଳରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ପଢ଼ା ଚାଲିଛି, ପଢ଼ାକୁ ତା ସହିତ ଆମର ବି ଏ ଖେଳ ଚାଲିଛି। ସମସ୍ତେ ଏଥିରେ ଏତେ ଖୁସି ହେଉଛନ୍ତି, ସାର୍ମାନେ ବି ଜାଣୁଛନ୍ତି ପିଲା।